ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତା ଅଜୟ କୁମାରଙ୍କ ମନ୍ତବ୍ୟ ଅତି ନିନ୍ଦନୀୟ। ଜଣେ ମହିଳା ଆଦିବାସୀ ଦଳିତକୁ କଂଗ୍ରେସ କରିଛି ଅପମାନିତ। କଂଗ୍ରେସର ଏହି ମନ୍ତବ୍ୟ ଓଡ଼ିଆ ଭାବାବେଗକୁ ଆଘାତ ଦେବା ସହିତ ଏହା ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି।
ବିଜେପି ଓଡ଼ିଶା ବିରୋଧୀ କଂଗ୍ରେସ ଦଳ ହାୟ ହାୟ! ଓଡ଼ିଶା ମାଟିରେ କଂଗ୍ରେସ ଦଳକୁ କବର ଦବା। ଓଡ଼ିଶା ମାଟିରେ କଂଗ୍ରେସ ଦଳକୁ କବର ଦବା। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ଜିଲ୍ଲା ସେକ୍ରେଟାରୀ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କ'ଣ ଉଦ୍ଦେଶ୍ୟ?
ଆଜି କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ରାହୁଲ ଗାନ୍ଧୀଙ୍କ କଂଗ୍ରେସ ସରକାର ଓଡ଼ିଶାର 4 କୋଟି ଲୋକଙ୍କର ଭାବ ଆବେଗକୁ ଆଜି କୁଠାରଘାତ କରିଛନ୍ତି। ଓଡ଼ିଆର ଯେଉଁ ମହୁଡ଼ମଣି ବୋଲି କହିବା କଥା, ଓଡ଼ିଶାର ରାଷ୍ଟ୍ରପତି ପ୍ରାର୍ଥୀ ଆମ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ପ୍ରକାର କଂଗ୍ରେସ ଦଳ ଏକ ଟୀକା ଟିପ୍ପଣୀ କରିଛନ୍ତି, ତାରି ବିରୁଦ୍ଧରେ ଆଜି ଓଡ଼ିଆ ଜନମାନସ, ସାରା ଭାରତବର୍ଷର ଲୋକ ତାକୁ ଆଜି ବିରୋଧ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷ କ'ଣ, ଓଡ଼ିଶାରେ ମଧ୍ୟ ଗଳିକନ୍ଦିରେ କଂଗ୍ରେସ ସରକାରଙ୍କର ଏ ଯେଉଁ ଟୀକା ଟିପ୍ପଣୀକୁ ଆଜି ବିରୋଧ କରାଯାଉଛି। କଂଗ୍ରେସ ଦଳ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ଏବଂ ଓଡ଼ିଶାରେ ଆଉ କଂଗ୍ରେସକୁ ଲୋକ ଆଉ କ୍ଷମତାକୁ ଦୂରରେ ରଖନ୍ତୁ। ଏହି ପ୍ରକାର ଭାବ ଆବେଗକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଗଳିକନ୍ଦିରେ କଂଗ୍ରେସ ସରକାର ଡାଉନ ଗାନ୍ଧୀ, ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଆଜି ଆମର ବିକ୍ଷୋଭ କାର୍ଯ୍ୟକ୍ରମ ବ୍ରହ୍ମପୁରଠୁ ଆରମ୍ଭ କରି ସମସ୍ତ ଜିଲ୍ଲାରେ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ ଚାଲୁ ରହିଛି।
ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ କଂଗ୍ରେସ ମୁଖପାତ୍ରଙ୍କ ଘୃଣା ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଆଜି ଅପରାହ୍ନରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ବ୍ରହ୍ମପୁର ଗିରି ରୋଡ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଂଗ୍ରେସ ନେତାଙ୍କର ଏଭଳି ହୀନ ମନ୍ତବ୍ୟକୁ ବିଜେପି ନେତାମାନେ ଦୃଢ଼ ବିରୋଧ କରିବା ସହିତ କଂଗ୍ରେସ ନେତାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ କଂଗ୍ରେସ ଉପରେ ବର୍ଷିଥିଲେ। କଂଗ୍ରେସ ଭାବିଥିଲା ଏ ଦେଶକୁ କେବଳ ଗୋଟିଏ ପରିବାର ଶାସନ କରିଥାନ୍ତା।
କଂଗ୍ରେସ କେନ୍ଦ୍ରର ମୁଖପାତ୍ର ଯେଉଁପରି ଭାବରେ ଆଦିବାସୀ ଝିଅକୁ, ଓଡ଼ିଶାର ମାଟିର ଝିଅକୁ ଯେଉଁପରି ଭାବରେ ନିନ୍ଦା କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧ କରୁଛି। ସବୁ ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯିବ। କାରଣ ଯେଉଁପରି ଭାବରେ ମନ୍ତବ୍ୟ ଦେଲେ, କଂଗ୍ରେସ ସବୁବେଳେ ନିର୍ବାଚନ ଜିତିବା ପାଇଁ ଆଦିବାସୀ ଦଳିତ ବୋଲି ନାଁ କହିକି ଭୋଟ ନେଲା ସମୟରେ ସତରେ ସେ ଆଦିବାସୀ ଦଳିତଙ୍କର କେବେ ଉନ୍ନତି କରିନି। ଭାରତୀୟ ଜନତା ପାର୍ଟି ଏନଡିଏ ସରକାର, ଏନଡିଏ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲା, ସେ ସମୟରେ ସେମାନେ କୋଷ ତାକେ ଦୁଃଖ ଭାବ କରି, ରାଗ ଭାବ ରଖିକିରି ଯେଉଁପରି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ବଦନାମ କରୁଛନ୍ତି, ଗାଳି କରୁଛନ୍ତି, ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଆଜି ରାହୁଲ ଗାନ୍ଧୀଙ୍କୁ କୁଶପୁତ୍ତଳିକା ଦାହ କରାଗଲା।
କେହି ସାଧାରଣ ପରିବାର ଲୋକେ ନୁହେଁ। ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁଙ୍କ ଭଳି ବ୍ୟକ୍ତିତ୍ୱକୁ ବରଦାସ୍ତ କରିପାରୁନି କଂଗ୍ରେସ। ଏମାନେ ଗଣତନ୍ତ୍ର ବିରୋଧୀ ଏବଂ ଓଡ଼ିଆ ବିରୋଧୀ ବୋଲି ଆଜି ବିଜେପି ନେତାମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଭାତ କିରଣ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ରାମକୁମାର ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସନ୍ତୋଷ ସେନାପତିଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଏବଂ ଗୋଟେ ଆଦିବାସୀ ଦଳିତ ମହିଳାମାନଙ୍କ ପ୍ରତି ଏହା ଗୋଟେ ଅପମାନ ସୂଚକ। ତେଣୁ ତାଙ୍କର ପାର୍ଟିର ଯିଏ ନେତା ବନାଉଛନ୍ତି ରାହୁଲ ଗାନ୍ଧୀ, ଲୋକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ସେ କେବଳ ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶା ପାଇଁ ନୁହଁ, ସାରା ଭାରତର ଦଳିତ ଆଦିବାସୀ ମହିଳାମାନଙ୍କ ପ୍ରତି ଏହା ଏକ ଅପମାନ। ତେଣୁ କଂଗ୍ରେସ ପାର୍ଟି ବିରୋଧରେ ଭାରତୀୟ ଜନତା ପାର୍ଟି ଆଜି ଏଇ ଗଞ୍ଜାମ ଜିଲ୍ଲା ତରଫରୁ ରାହୁଲ ଗାନ୍ଧୀଙ୍କର ଆଜି କୁଶପୁତ୍ରିକା ଦାହ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ।